ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ଆପଣମାନଙ୍କର ଓଡ଼ିଆ ଟୁରିଷ୍ଟ ପୁରୀ ଉପମା ଭର୍ସନ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍ରେ। ନୂଆ ସେଠି ଜେଲ୍ ଯାରେ ଏମିତି ଏଥିରେ ସବୁ ଆସାମୀ ମାନେ ଧରି ଯାଉଛନ୍ତି। ତ ମୋହନ ମାଝୀ ସରକାର, ଆପଣଙ୍କୁ ରିକ୍ୱେଷ୍ଟ ରହିଲା କି ଦୟାପୂର୍ବକ ଏଠି ଆମର ଲଭର୍ସ ପଏଣ୍ଟକୁ ପ୍ରୋଟେକ୍ଟ କରନ୍ତୁ। ଓଡ଼ିଶାର ନିୟମ ଏଇଠି ବି ଲଗାନ୍ତୁ।
ପର ପର୍ସନର ଏଣ୍ଟ୍ରି ଫି ରଖୁଛନ୍ତି ସେ 100 ବାତ।
ମାନେ 270 ଟଙ୍କା।
ହଁ।
आप कहाँ थे ज्ञानी बाबा?
Subscribe to
Subscribe to.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଟୁରିଷ୍ଟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗରେ। ଆଜି ଆମେ ବାହାରୁଛୁ ଚାଙ୍ଗମାଇରୁ ଚାଙ୍ଗରାଇ। ବାହାରି ଯିବୁ ଏବେ, ଚେକ୍ ଆଉଟ୍ କରିବୁ ରୁମ୍। ଆମକୁ ଏଇ ରୁମ୍ଟା ପଡ଼ିଥିଲା 2 ଦିନ ପାଇଁ 800 ଟଙ୍କା। ଆମକୁ 200 ଟଙ୍କା ଲେଖାଏଁ ପଡ଼ୁଥିଲା। ଏଇଠି ଗୋଟେ ଟିଭିଟା ଅଛି, ସେ ଓନର ତାଙ୍କର ଏଇଟା ଯୌତୁକରେ ଆଣିଥିଲେ।
मैं गरीब हूँ।
ଏଟା କ'ଣ ପାଇଁ ଏଇଠି ରଖିଛନ୍ତି ମୁଁ ବି ଜାଣିନି। ତାର ସବୁ ତାର ବାର କାଟି ଦେଇଛନ୍ତି, ଏଠି ଅଛି। କଦଳୀ ଦିଟା ଇଏ ଛାଡ଼ିକି ଯାଉଛି, କ'ଣ ପାଇଁ ଛାଡୁଛି ମୁଁ ବି ଜାଣିନି। କଦଳୀ ପୁରା ଚାଙ୍ଗମାଇ ଭିତରେ ଟିକେ ବୁଲାବୁଲି କରିକି ଆମେ ବାହାରି ଯିବୁ ଚାଙ୍ଗରାଇ ପାଇଁ। ଆମ ହଷ୍ଟେଲରେ ଗୋଟେ କଞ୍ଜୁସ ବୁଢ଼ୀ ରହୁଛି। ଟୋଟାଲି ସିଏ 2ଟା ବେଳେ ଚେକ୍ ଇନ୍, ମାନେ 2ଟା, 1:38ରେ ବି ସେ ଭିତରକୁ ଏଣ୍ଟ୍ରି କରେଇଦେବେନି। ଏଠି କାଉଣ୍ଟରରେ କେହି ନାହାନ୍ତି। ଏଠି ଲେଖା ହେଇଛି check in check out time. ଚାବି ରହିଲା। ଚାଲ ବାହାରିବା। ବାଇ ବାଇ। କେମିତି ଲାଗୁଛି ବସିକି ଗାଡ଼ିରେ? ଏଇଠୁ ଆମେ ଫାଷ୍ଟ ବାହାରୁଛୁ, ତାପରେ ଏଇଠୁ ସେମାନେ ଏଇ ଗୋଟେ ଛୋଟ ଭ୍ୟାନ୍ ଗାଡ଼ିରେ ନେଇକି ଯାଉଛନ୍ତି ଆମକୁ। ପୁଣି ଚେଞ୍ଜ କରିବେ ଆଉ ଗୋଟେ ଭ୍ୟାନ୍ ପରେ ନା, ସେକେଣ୍ଡ ଭ୍ୟାନ୍, ଦୁଇଟା ଭ୍ୟାନ୍। କ'ଣ ସିଷ୍ଟମ୍ କରୁଛନ୍ତି, ମୋତେ ଲାଗୁଛି କ'ଣ ଗୋଟେ ସ୍କାମ୍ କରୁଛନ୍ତି।
ଆମର ସେଠି ଜେଲ୍ ଯାରେ ଏମିତି ଏଥିରେ ସବୁ ଆସାମୀ ମାନେ ଧରି ଯାଉଛନ୍ତି।
ହଁ ପରା, ଖତରନାକ ଗାଡ଼ି ସବୁ ଏପଟେ। ଏଇଥିରେ ଆମେ ବସିକି ଯିବୁ ଚାଙ୍ଗରାଇ। ଜଣଙ୍କ ପଡ଼ିଲା 1084 ଟଙ୍କା। Sugar less, not too much sugar. You understand? Yes. Thank you. Thank you. ଆମକୁ ଦେଖି ହସୁଛନ୍ତି। हंस रहे थे हमको देख के। क्यों हंस रहे थे पता नहीं। सवादी खा। Happy now? ତ ଭାଇ, ଆମେ ପହଞ୍ଚିଗଲୁ ଚିଆଙ୍ଗ ରାଇରେ। ଏଇଟା ହେଉଛି ସୋଫିଆ ହଷ୍ଟେଲ, 437 ଟଙ୍କା per day.
Signature here. Okay. Namaste, Odisha. Hey.
Very nice.
Thank you, thank you.
ତ ଭାଇ, ଆମେ ଏବେ ଖୋଜୁଛୁ ବାଇକ୍ ରେଣ୍ଟ ପାଇଁ। ବାଇକ୍ ରେଣ୍ଟ କରି ଟିକେ ପାଖାପାଖି ଏରିଆ ବୁଲିବୁ। Hi, you from Thailand? You too? Nice. ଭଲ ଜାଗାଟା କିନ୍ତୁ ଏଇଟା ଶାନ୍ତି ପିସଫୁଲ ଜାଗା ନା। ଫୁକେତ କ'ଣ ଯେ ଖାଲି ଘୋ ଘା ମସାଜ। ଭାଇ, କୋଉ ଭଳିଆ ଝିଅମାନେ ଆମକୁ ଟାଣୁଥିଲେ ଯେ ମସାଜ ପାଇଁ। ମୋତେ ସୁଶୀଲର ମୋର କେବେ ମାନେ ଯୋଉ ମସାଜ ସେଣ୍ଟର ଆଗ ଦେଇକି ଯାଉନଥିଲୁ। ସବୁବେଳେ ମେନ୍ ରୋଡରେ ଗାଡ଼ି ପଛେ ବାଡ଼େଇ ହେଇଯିବୁ, କିନ୍ତୁ ମେନ୍ ରୋଡରେ ଯିବୁ ନା।
मौत को छू के टक से वापस आ सकता हूँ।
ଡର ମାନେ ଅଲଗା ପ୍ରକାର ଡର, ଟାଣି ନଉଥିଲେ ରେ ଭାଇ। ଏନିୱେଜ, ଚାଲ ଏଇଠି କ'ଣ ରେଣ୍ଟ ଫେଣ୍ଟ ଅଛି ଦେଖିବା।
110 cc or 125 cc, you can choose, have two choice.
Which one has better mileage?
Where you go? Around Chiang Mai?
Yes.
Okay, smaller one is okay.
ତ ଆମର ଏଠି ଏଇଠି ସେ ମାଗୁଥିଲେ ଆମକୁ ଅରିଜିନାଲ ପାସପୋର୍ଟ, ନହେଲେ 3000 ଭାଟ୍ ମାଗୁଥିଲେ ଡିପୋଜିଟ୍।
Which one is in good condition?
କ'ଣ ପାଇଁ ନା ଏଇଠୁ ପାଖରେ ହେଉଛି ଲାଓସ ବର୍ଡର। ବହୁତ ଜଣ କ'ଣ କରନ୍ତି, ଏଇଠୁ ସ୍କୁଟି ନେଇକି ବର୍ଡର ପଳାନ୍ତି ଆଉ ଆସନ୍ତିନି। ତ ସେଥିପାଇଁ ସେମାନେ ଜିନିଷକୁ ବଢ଼େଇ ରଖିଛନ୍ତି, ସୋ that କି ମାନେ କିଛି ସ୍କାମ୍ ମ୍ୟାମ୍ ନ ହଉ। ତ ଆମେ ବି ଡରୁଛୁ କି ଆମ ସହିତ ବି କିଛି ସ୍କାମ୍ ନ ହେଇଯାଉ। ଏବେ ହେଇଗଲା ସନ୍ଧ୍ୟା, ଆଉ ଆଙ୍କର ଏଠି ପ୍ରାୟ ସବୁ ଜିନିଷ ସନ୍ଧ୍ୟା 8ଟା ଭିତରେ ବନ୍ଦ ହେଇଯାଏ। ଯେମିତି ଏଇ ଜିନିଷ ଦେଖୁଛ, ଏଠି ଲେଖା ହେଇଛି 8ଟା ଲାଷ୍ଟ କ୍ଲୋଜ୍। ତ ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ କି ଏଇଠି ସନ୍ଧ୍ୟାବେଳେ ସବୁ ଜିନିଷ ବନ୍ଦ ହେଇଯାଏ। ଆମେ ଗୋଟେ ଜାଗା ଆସିଛୁ, ଏଇ ଜାଗାର ନାଁ ହେଉଛି ୱାଟ୍ ଫ୍ରା ସିଂହା। ଆଉ ଏଇଟା ବୁଦ୍ଧିଷ୍ଟ ମଙ୍କ ମାନଙ୍କର ଗୋଟେ ଜାଗା, ବୁଦ୍ଧଙ୍କର ଏଠି ମୂର୍ତ୍ତି ଅଛି। ସୁଶୀଲ, କ'ଣ ଭ୍ୟୁ ଯେ!
ଗାଡ଼ିଟା କୋଉଠି ରଖିବା ଯେ? ଏଇଠି ରଖିବା।
ହେଲମେଟ୍, ଇଣ୍ଡିଆନ୍ ଷ୍ଟାଇଲରେ ହେଲମେଟ୍ ଲକ୍। ଆସ, ହେଲମେଟ୍ ନେଇକି ଦେଖାଅ ଯଦି ପାଣି ଅଛି।
ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ଆପଣମାନଙ୍କର ଓଡ଼ିଆ ଟୁରିଷ୍ଟ ପୁରୀ ଉପମା ଭର୍ସନ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍ରେ, ନୂଆ ଦିନରେ, ଯେଉଁଠିକି ଆମେ ବୁଲିବା ବହୁତ ହି ସୁନ୍ଦର ଦେଶ, ରାଜ୍ୟ, ଯାହା କହିପାରିଲ ଯାହା।
जलवा है हमारा।
ଚାଙ୍ଗରାଇ, ଚିଙ୍ଗୁଡ଼ି ରାଇ, ଚିଙ୍ଗୁଡ଼ି ରାଇ, ଚିଆଙ୍ଗରାଇ ବୁଲିବା, ପୁରା ଲେଖା ରାଇଡ୍ କରିବା। ଆଉ ଏମିତି ଯଦି ଆସିଛ ବୋଲେ ସେମିତି ସବସ୍କ୍ରାଇବ୍ ବଟନ୍ଟା ବୁଝେଇ ଦେଇକି ପଳାଅ, ନହେଲେ ତମର ଆଡ୍ରେସଟାରେ ରାଇଟ୍ କରାହେଇଛି। ଆଉ କ'ଣ ଭାବୁଛ? ଓଡ଼ିଆ ଟୁରିଷ୍ଟ କାଇଁ? ଓଡ଼ିଆ ଟୁରିଷ୍ଟ ପରା ଯାଇଛି ପୁରୀ ଉପମା ଭର୍ସନ ଆସିଛି, ସେ ଯାଇଛି ମୁଢ଼ି ମାଂସ ଖାଇବାକୁ। ତ ଦେଖି ପାରୁଥିବେ ଭାଇ, ଜାଗା ପୁରା ବହୁତ ହି ଭଲ ଅଛି। ଆରେ।
ତ ଏଇ ପିଲାଟା ଯେହେତୁ ମୋତେ ପଇସା ରିଟର୍ନ କରିନାହାନ୍ତି, ସେଥିପାଇଁ ତାଙ୍କର ଚ୍ୟାନେଲ୍ ଏବେ ଯାଏ ମୋ ହାତରେ ହିଁ ଅଛି। ତ ଯେଉଁମାନେ ଭାବୁଛନ୍ତି ତାଙ୍କ ହାତକୁ ପୁଣି ଥରେ ଚ୍ୟାନେଲ୍ ଫେରେଇବି, ତ ଜଲ୍ଦି ଜଲ୍ଦି ମୋତେ ଫୋନ୍ପେ ନମ୍ବର ମୁଁ ତଳେ ମେନସନ୍ କରିଦେବି, ମୋତେ ପଇସା ପଠେଇଦେବ। ତ ଜାଗା କିଛି ଏଇ ଟାଇପ୍ର ଅଛି, ଯୋଉଠି ଦେଖିପାରୁଥିବେ ସଙ୍ଗୀତର ସାତ ସ୍ୱରେ ବନ୍ଧା ହେଇ ଜୀବନ ଭଳିଆ ସବୁ ଚିହ୍ନ ଭିନ୍ନ ସବୁ କରିକି ରଖିଛନ୍ତି। ଆଉ ଲୋକମାନେ ଏଠି ଆସୁଛନ୍ତି ବସିବା ପାଇଁ। ନରାଜ ବ୍ରିଜଟା ହଠାତ୍ କାମ ଚାଲିଛି, ସେଥିପାଇଁ ଆମର ଏଇଠି ଚାଙ୍ଗରାଇର ବ୍ରିଜଟା ଗୋଟେ ହେଇଛି, ଯୋଉଠିକି ପୁରା ମାଟିଆ ପାଣି ଚାଲିଛି।
यही नहीं, अभी और सुनिए।
ଏଇଟା ହେଉଛି ଆମ କପଲ ସ୍ପଟ୍। ତ ମୋହନ ମାଝୀ ସରକାର, ଆପଣଙ୍କୁ ରିକ୍ୱେଷ୍ଟ ରହିଲା କି ଦୟାପୂର୍ବକ ଏଠି ଆମର ଲଭର୍ସ ପଏଣ୍ଟକୁ ପ୍ରୋଟେକ୍ଟ କରନ୍ତୁ। ଓଡ଼ିଶାର ନିୟମ ଏଇଠି ବି ଲଗାନ୍ତୁ। ଦେଖିବ ଆଉ ହେଲେ ଏଇଟା ହେଲା ସିନ୍ କିଛି ଏଇଠିର ଏମିତି। ଆଉ ଦେଖିପାରୁଥିବେ ମୋ ପଛରେ ବହୁତ ହି ସୁନ୍ଦର ପର୍ବତ ଅଛି, ପର୍ବତ।
ମୁଁ
ଆଚ୍ଛା, ଏଇଟା କ'ଣ? ଆଚ୍ଛା, ଟାଇପ୍ର ନା ସେ।
କ'ଣ? ଆଚ୍ଛା, କହୁନୁ ସେଟା କ'ଣ?
ସେଇଟା ଅଛି, ସେଇଟା ଧରି ତମେ ଚଢ଼ିବ ଉପରକୁ। ଯିଏ ଫାଷ୍ଟ ଚଢ଼ିବ ତାକୁ ପ୍ରାଇଜ୍ ମିଳିବ। ତ ମୋ ପଛରେ ଦେଖିପାରୁଥିବେ ଯେଉଁମାନେ ସବୁ ନିଆଁ ଲଗା ହବ, ତଳ ଆଡ଼େ ନିଆଁ ଲଗେଇଲେ ଉପରେ ସବୁ ଉଡ଼ିବା ପାଇଁ ସେଇଟା ଗୋଟେ ଅଛି। ଆଉ କି ସୁନ୍ଦର, କି ନିର୍ମଳ ପାଣି, ଆହା ଆହା ଆହା! ଏଠି ଆପଣ ମାଛ, କୁମ୍ଭୀର ଯାହା ଏଇଠି ପାରୁଛନ୍ତି ଏଇଠୁ ନେଇଯିବେ, ତାର ପୋଡ଼ାପୋଡ଼ି କରିକି ଖାଇଦେବେ। ସେପଟକୁ ଯଦି ତମକୁ ଯିବାର ଅଛି, ତାହେଲେ ତମକୁ କ'ଣ କରିବାର ଅଛି? ସାତ ନା, ପହଁରି ପାରିବ ତମର।
ପହଁରିକି। ପହଁରିବା ପାଇଁ ହେଲେ ସେଠୁ ପହଁରିଲେ ସେ ଫ୍ଲୋରରେ ଯାଇକି ସେଠି ବାଜିବ।
ହଁ, ହବ, ତମେ ବନ୍ଧ ପହଁରି ଆସିବ ନା।
ହଁ, ଏଟା ହିସାବ ଥାଏ ନା, ତମେ ସେଠିକି ଯଦି ଏଇଠି ପହଁରିବ, ଭାଇ ପହଞ୍ଚିବ ସେଠି।
କାହିଁକି?
ପାଣିଟା ଫ୍ଲୋଟା ଏମିତି ଅଛି ନା।
ହଁ, ଆମେ କେତେ ଗାଡ଼ିଆ, କେତେ ନଦୀ, କେତେ କ'ଣ ପହଁରିକି ଆସୁଛୁ।
ସାଇନ୍ସରେ ତମେ ସ୍କୋର କମ୍ ଥିଲା ବୋଧେ।
कंट्रोल।
ତମ ପାଖରେ ଇତିହାସର ସ୍କୋରଟା ଭଲ ବୋଧେ, ଇତିହାସ ପଢିବା ଭଲ ଲାଗେ ନା। ଭାରତ ଭାରତକୁ କିଏ କହିଲ ଆବିଷ୍କାର କରିଥିଲେ?
ସାଇନ୍ସ ମତେ ଭାରତକୁ ଆବିଷ୍କାର, ଭାରତ ପୁରା ମୁଁ ଆବିଷ୍କାର କଲି।
आप कहाँ थे ज्ञानी बाबा?
ଭାସ୍କୋ ଡା ଗାମା ନା?
ଭାସ୍କୋ ଡା ଗାମା କିଏ? ଭାସ୍କୋ ଡା ଗାମା, ଭାସ୍କର ମହାପାତ୍ର ମୋର ପିଉସା ନା। ଭାସ୍କୋ ଡା ଗାମା ମୁଁ ଜାଣିନି, ଭାସ୍କର ମହାପାତ୍ର।
ଏଇ ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି, ସିରିୟସଲି।
ତ ଦେଖିପାରୁଥିବେ ପାହାଡ଼ଟା କିଛି ଏଇ ଟାଇପ୍ର ଅଛି। ଆଉ ଏଇଠି ବାଘ, ଭାଲୁ, କୁମ୍ଭୀର, ହାତୀ ଫାତି ସବୁ ରହୁଛନ୍ତି। କିନ୍ତୁ ଯଦି ଭାବୁଛନ୍ତି ରହୁଛନ୍ତି, ଜମାରୁ ସେମିତି କିଛି ନାହିଁ। ଏଇଠି କ'ଣ ଖାଲି ଏଇଠି ଆଙ୍କ ଦେଶରେ ବାଘ ନାହିଁ, କିନ୍ତୁ ଆଙ୍କର ଜାତୀୟ ପଶୁ ହେଲା ବାଘ। ଆଙ୍କର ସବୁଥିରେ ଖାଲି ବାଘ, ଲାୟନ, ବାଘ, ଲାୟନ। ଆଙ୍କର ଏରୋପ୍ଲେନ୍ ନା ହେଲେ ଲାୟନ, Leon, lion.
Lion
କିନ୍ତୁ ସେମିତି ଆଙ୍କର ଡ୍ରାଗନ କାଇଁ ମୁଁ ଗୋଟେ ହେଇଥିବ କୋଉଠି ଯୁଗରେ ଥିବ, ଡ୍ରାଗନ ସବୁଠି ଦେଖୁଛନ୍ତି ଆଉ।
ଡ୍ରାଗନ ଭଳିଆ କିଛି ଜିନିଷ ଏକ୍ଜିଷ୍ଟିଂ କରେନି।
ହଁ। କିନ୍ତୁ ଗୋଟେ ଜିନିଷ ଏଠି ମୁଁ ଭଲ ଜିନିଷ ଏଠି ଦେଖିଲି କି ଆମର ଇଣ୍ଡିଆ ଗୋଟେ ହିନ୍ଦୁସ୍ତାନ ବୋଲି କହୁଛନ୍ତି, ମାନେ ହିନ୍ଦୁ କଣ୍ଟ୍ରି, ଫିର୍ ବି ସେଇଠି ଦେଖିବ ଲୋକ ମାମୁଲ ମାନେ ବିଫ୍ ଫିଫ୍ ଖାଉଛନ୍ତି। ଆଉ କେରଲା ମୁଁ ରିସେଣ୍ଟଲି ଯାଇଥିଲି, କେରଲାରେ ବି ପୁରା ମାନେ ବିଫ୍ ଫିଫ୍ ଖାଉଛନ୍ତି। ଏତେ ଭଗବାନଙ୍କର ଫଟୋ ଗୋଟେ ଏତେ ପୂଜାପୂଜି ନାହିଁ, ଏତେ ନାହିଁ। କିନ୍ତୁ ଏଇଠି ଦେଖିଲି ବୁଦ୍ଧିଷ୍ଟ ନା, କିନ୍ତୁ ଏଇଠି ବହୁତ ଜାଗାରେ ଗଣେଶ ମହାପ୍ରଭୁଙ୍କର ସବୁ ମୂର୍ତ୍ତି ଫୂର୍ତ୍ତି ରଖିକି ଡେଲି ତାଙ୍କୁ ପୂଜା କରୁଛନ୍ତି।
ନାହିଁ ଜମା।
ଆଉ ବିଫ୍ ବି ବହୁତ ରେୟାର, ମାନେ ତମେ ବୋଧେ
ଇଣ୍ଡିଆରେ ବି ସେ ଯେତିକି ଅଛି ଏଠି ସେତିକି ନାହିଁ।
ଇଣ୍ଡିଆରେ ଯେତିକି ଅଛି ଏଠି ସେତିକି ନାହିଁ, ଏଇଟା ସତ କଥା। ଏଠି ମାନେ 100ରୁ ଗୋଟେ 5% ଲାଗେ ଲୋକ ଦେଖିପାରିବେ ଖାଲି ବିଫ୍ ଖାଇବାର, ନହେଲେ ଏଇଠି ଏତେ କିଛି ନାହିଁ। Chiang Rai is a too calm place, ଯୋଉଠିକି ଆପଣ ଆସିପାରିବେ ମୋହନ ସରକାରଙ୍କ ପ୍ରୋଟେକ୍ସନ୍ ନେଇ ଲଭର୍ସ ପଏଣ୍ଟକୁ।
गजब बेइज्जती है।
ତ ଏଇ ଟାଇପ୍ର କିଛି ଅଛି ଏଠି ସିନା। ଆପଣ ଆଉ ଜିମ୍ ଯଦି କରିବାର ଅଛି, ସେଇଠି ଯାଇପାରିବେ ଜିମ୍ କରିବାକୁ। ଜିମ୍ରେ ପଇସା ସାରିବନି, ତାଠୁ ବେଟର ଜିମ୍ ସବସ୍କ୍ରିପସନରେ ପଳେଇ ଆସିବେ ଚାଙ୍ଗରାଇ। ଚାଙ୍ଗରାଇରେ ଆସିକି ଏଠି ଜିମ୍ କରିପାରିବେ ଆପଣ।
In the town. Yes. Hi.
Let's take a photo. Come. Subscribe to.
Subscribe to.
No, you say, you say, you say, you say. Subscribe to.
Subscribe to.
No, you.
Subscribe to.
Subscribe.
Subscribe.
Subscribe to.
Subscribe to Odia Tourist.
Odia Tourist. Yes. ଆଜି ଆମେ ବାହାରି ଯାଉଛୁ ଚାଙ୍ଗ୍ରାଇରୁ ଗୋଟେ ଅଲଗା ଜାଗା। ମୁଁ ରହିଯିବି ଚାଙ୍ଗ୍ରାଇରେ। ଆକ୍ଚୁଆଲି ସୁଶୀଲ ପଳେଇବ ଚାଙ୍ଗ୍ରାଇରୁ ବାହାରକୁ, I mean Bangkok ପଳେଇବ ସେ, ସେଠୁ ଯିବ ସିଏ ଇଣ୍ଡିଆ ବାପସ। ମୁଁ ଯିବି ଆଉ ଗୋଟେ କଣ୍ଟ୍ରି। ତ ଏଇଟା ଥିଲା ସୋଫା ବେଡ୍। ଏଇ ଗୋଟିଏ ଫ୍ୟାନ୍ରେ ଆମେମାନେ କାଲି ଶୋଇଛୁ, କିନ୍ତୁ ଏତେ ଗରମ ଲାଗୁନଥିଲା, ଚଳିବ, ଠିକଠାକ ଥିଲା। 437 ଟଙ୍କା ପଡ଼ିଲା ଆମ ଦୁଇ ଜଣଙ୍କୁ ଗୋଟେ ରାତି ପାଇଁ, ଯୋଉଟାକି 200 ସମଥିଙ୍ଗ ଭଳିଆ, 215 ଭଳିଆ ପଡ଼ିଲା ଆମ ଦୁଇ ଜଣଙ୍କୁ। ତ ଠିକଠାକ ଡିଲ୍ ଥିଲା। ବ୍ରେକଫାଷ୍ଟ କହିଛନ୍ତି କ'ଣ କ'ଣ ଦେବେ, ଖାଲି କଦଳୀ ଦେବେ ଖାଇବା ପାଇଁ। ତ ମୁଁ ଏଇଠି କିଛି ଆଭୋକାଡୋ କିଣି ଦେଇଥିଲି। ଆଭୋକାଡୋ ଏଇଠି ବହୁତ କମ୍ ଟଙ୍କା, ଯୋଉଟାକି ଇଣ୍ଡିଆରେ ପଡ଼ୁଛି କିଲୋ 800 ଟଙ୍କା, 900 ଟଙ୍କା, ଏଇଠି ଅଛି 180 ଟଙ୍କା କିଲୋ।
ତ ମୁଁ ହାଫ୍ କିଲୋ ଆଣିଥିଲି, କାଲି ଅଧା ଖାଇଥିଲି, ଟେଷ୍ଟ ତ ବହୁତ ହି ବକବାସ ଟେଷ୍ଟ ଥିଲା। ଚାଲ ଆଭୋକାଡୋ ଟିକେ ଖାଇବା, କଦଳୀ ଟିକେ ଖାଇବା ଆଉ ଗରମ ପାଣି ଟିକେ ପିଇକି ବାହାରିବା କୁଆଡ଼େ ଏକ୍ସପ୍ଲୋର କରିବା ଚିଆଙ୍ଗରାଇ। ତ ଭାଇ, ଏଇଟା ଥିଲା ତାଙ୍କ ହଷ୍ଟେଲ। ସେ ହାଇ ଖାଇବା, ଗରମ ପାଣି, କଦଳୀ। ଆଉ ଏଇଟା ହେଉଛି କିଚେନ୍, ଯେଉଁଠିକି ମୋର ଥିଲା କାଲି ରାତିରେ ଅଧା ଆଭୋକାଡୋ, ମୁଁ ଖାଇଦେବି ତାକୁ। କଦଳୀ ଟିକେ ଖାଇବେନି? ନା ନା, ଭଲ ନା। ଭାଇ, କ'ଣ ଲେଖା ହେଇଛି ଏଠି ଦେଖ, "We are helping ugly people have sex since 1862." ଥାଇଲାଣ୍ଡର ଭାଇରାଲ ଡ୍ରିଙ୍କ, ଯେଉଁଟା ମୋତେ ପଡ଼ିଲା 89 ରୁପିସ୍। ବହୁତ ବଢ଼ିଆ। ମାନେ ଲାଷ୍ଟ ଦିନ ମୁଁ ଟ୍ରାଏ କରୁଛି ଥାଇଲାଣ୍ଡରେ। Very nice. Sushil, କେମିତି ଲାଗୁଛି? ଏଇଟା ଆମର ସୋମବାରିଆ ଖାଇବା, ପିଓର ଭେଜ୍। ବହୁତ ଖୋଜି ଖୋଜି ଆମେ ପାଇଲୁ। ଭଲ ଅଛି। ସୁଶୀଲ, ପେଟ ପୂଜା ସରିଲା, ଏବେ ବାହାରିଆ ହ୍ୱାଇଟ୍ ଟେମ୍ପଲ୍। ଭାଇ, ଥାଇଲାଣ୍ଡର ଟ୍ରାଫିକ୍ ସିଷ୍ଟମଟା ଏତେ ବଢ଼ିଆ। ଦେଖ, ଏଇଠି ଆମେ ଛିଡ଼ା ହେଇଛୁ ଯୋଉଠି, ସେଠି ହେଉଛି ସାଇକେଲ ଆଉ ବାଇକ୍ ରହିବ। ଆଉ ଏଇ ଲାଇନ୍ ପଛପଟେ ସବୁ କାର୍ ମାନେ ରହିବେ। ପଛପଟେ ସବୁ କାର୍ ଅଛି, ପଛପଟେ ଗୋଟେ ବାଇକ୍, ସ୍କୁଟି। କାଶ ଏମିତିଆ ସିଷ୍ଟମ ଆମ ଇଣ୍ଡିଆରେ ଥାନ୍ତା। କେତେ ଟଙ୍କା ପଡ଼ିଲା ଯେ ମନ୍ଦିର ଦେଖିବା ପାଇଁ? 200 ଭାଟ। ମନ୍ଦିର ଦେଖ, 270 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ଆମକୁ ପଡ଼ିଲା ମନ୍ଦିର ଦେଖିବା ପାଇଁ। ମାନେ କୋଉ ଭଳିଆ ପ୍ରାଇସ୍ ଭାବ। ଖାଲି ଆଖିରେ ଦେଖିବ, ମଜା ଆସିଯିବ। ଦେଖି ହଉନି, ଏମିତିଆ ରିଫ୍ଲେକ୍ଟ ହେଉଛି ଖରା। ଭିଡ଼ ଦେଖିକି ମୋ ମୁଣ୍ଡ ଖରାପ ହେଇଯାଉଛି, ଏତେ ଭିଡ଼, ବାପରେ ବାପ। ପଇସା ଦେଇକି ଆସିଥିଲେ ଆମେ ଏଇଠି ଟିକେ ଫଟୋ ଭିଡ଼ିଓ କରିବୁ ବୋଲି, ସେ କେମିତି ରାଗୁଛନ୍ତି ଦେଖ। ଯୋଉ ଜାଗାଟା, ଏଇ ଜାଗାର ନାଁ ହେଉଛି ୱାଟ୍ ପାର୍କ ହୋନ୍। ଆଉ ଆକୁ ବନେଇଛନ୍ତି ଜଣେ ଆର୍ଟିଷ୍ଟ, ଯାହାଙ୍କ ନାଁ ହେଉଛି ଚାଲରେମ୍ ଚାଇ ପ୍ରସିଦ୍ଧ ପିପାତ କରିକି ତାଙ୍କ ନାଁ। 1997ରେ ବନେଇଥିଲେ ସିଏ 30 ମିଲିୟନ ଡଲାର ଖର୍ଚ୍ଚ କରିକି, ନିଜ ପଇସାରେ, ଗଭର୍ଣ୍ଣମେଣ୍ଟରୁ ପଇସା ନେଇନାହାନ୍ତି। ଏଇଟା ସେ ଏମିତି ବନେଇଛନ୍ତି। ବହୁତ ହି ସୁନ୍ଦର ଭାଇ, ବହୁତ ହି ବଢ଼ିଆ। ତଳେ ମାଛ ବାଛ ଅଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେହେତୁ ନିଜେ ବନେଇଛନ୍ତି, ନିଜ ପଇସାରେ କେମିତି ଉଠେଇବେ ବୋଲି ଟିକେଟ୍ ଫିସ୍ ରଖିଛନ୍ତି। ପର୍ ପର୍ସନର ଏଣ୍ଟ୍ରି ଫି ରଖିଛନ୍ତି ସେ 100 ଭାଟ।
ମାନେ 270 ଟଙ୍କା।
ହଁ, 270 ଟଙ୍କା ଇଣ୍ଡିଆନ୍ କରେନ୍ସି। ଯୋଉ ଭିଡ଼, ବିରକ୍ତି ଲାଗିଲାଣି ମୋତେ ପୁରା। ତ ଆମେ ପହଞ୍ଚିଗଲୁ ରଙ୍ଗ ସ୍ୱେ ଟେନ୍ ଟେମ୍ପଲ୍, ଯାହାର ନାଁ ହେଉଛି ଆକ୍ଚୁଆଲି ବ୍ଲୁ ଟେମ୍ପଲ୍। ତ ଆକ୍ଚୁଆଲି ଯେତେବେଳେ ତୁମେମାନେ ଏଠିକି ଆସିବ, ସେଇଟା ସର୍ଚ୍ଚ କରିକି ଆସିବ କି ରଙ୍ଗ ସ୍ୱେ ଟେନ୍ ଟେମ୍ପଲ୍, ଅର୍ ଏଲ୍ସ ତମେ ହଇରାଣ ହେବ ଆମ ଭଳିଆ। ଆମେ ଆଉ ଗୋଟେ କୁଆଡ଼େ ପଳେଇଥିଲୁ, ସେଠି ପୁଣି ଆଙ୍କ ଭାଷାରେ ଯାହା କୁହନ୍ତି ସେଇଟା ସର୍ଚ୍ଚ କରିକି ଆସିଲୁ। ଏଇଠି ଦେଖ କେତେ ସୁନ୍ଦର ଦେଖାଯାଉଛି।
ଆଉ ଭାଇନା, ରାଇଟ୍ ନା, ଆମେ ରାଇଟ୍ କଲୁ, ଯାଇକି ମନ୍ଦିର ଗଲୁ ବ୍ଲୁ କଲରରେ ପୁରା। ଏଥିରେ ଆକାଶରେ ଏଥିରେ ଯୋଉ ପାଣି ଥିଲା, ପାଣି ତ ନାହିଁ, ବ୍ଲୁ କଲର ଟେମ୍ପଲ ହେଲା, ଟେନ୍ ଟାନ୍ ଟେମ୍ପଲ, ଟୁଇଁ ଟେମ୍ପଲ ଗଲୁ। ବ୍ଲୁ କଲରର କି ନିର୍ମଳ କଲର ବାପା, ଆକାଶ ହେଲେ ଫିକା। ତାପରେ ଏବେ ଯିବୁ ଆମେ ଏକାଥରେ ବାଣ୍ଡମ ମ୍ୟୁଜିୟମ, ରାଇଟ୍ ଉପରେ ଖେଳଟା ହବ ହେଲା। ସେଠି ଗଲେ ମିଶିବା, ବ୍ଲାକ୍ ହାଉସରେ ଖେଳ କରିବା। Bye bye.